ଆପଣ ଆଜି ଦେଖୁଛନ୍ତି, ଆଜିଠାରୁ ଜିଲ୍ଲା ଲେଭେଲରେ ସାଇବର ସଚେତନ ଅଭିଯାନ ଏଇଟା ଶୁରୁ ହେଇଛି, ସାଇବର ସୁରକ୍ଷା ଅଭିଯାନ। ଗତ 30 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଠାରୁ 34 ରଥକୁ ବିଭିନ୍ନ ଜିଲ୍ଲାରେ ଫ୍ଲାଗ୍ ଅଫ୍ କରିଥିଲେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନରେ ଡିଜିଟାଲ ୱାର୍ଲଡ଼ରେ କେମିତି ସାଇବର ଫ୍ରଡ଼୍ ଦିନ ବ ଦିନ ବଢ଼ି ଚାଲିଛି। ଆଉ ନିଶ୍ଚିତ ରୂପରୁ ଆମେ ସମସ୍ତମାନେ ୟାର ଶିକାର ୟା ସବୁବେଳେ ବେଳେବେଳେ ଆମେ ହେଉଛୁ। ତାଙ୍କର ମୁଖ୍ୟ କାରଣ ହେଉଛି ଆମମାନଙ୍କର ଭିତରେ ସଚେତନତାର ଅଭାବ। ଆଣ୍ଡ ସେଇ ଦିଗକୁ ଧ୍ୟାନ ମେଁ ରଖିକି ଏ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା ପୋଲିସ, ସରକାରଙ୍କ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆଉ ବ୍ୟାଙ୍କ ମିଶିକି ଏଇଟା ଶୁରୁ କରିଛନ୍ତି। ଓଡ଼ିଶା ପୋଲିସ ଏହା ପାଇଁ ଗୋଟେ ଏକ ନୋଡ଼ାଲ ଏଜେନ୍ସି ଭାବରେ କାମ କରୁଛି। ଆଜିଠାରୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଏ ରଥଟା ବୁଲିବ, ଲୋକଙ୍କର ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇବେ କି କେମିତି ସାଇବର ଫ୍ରଡ଼୍ସରୁ ଆମେ ବଞ୍ଚିପାରିବୁ। ନିଜର ଯେଉଁ ମେହନତ କରିକି ଯେଉଁ କମାଉଛନ୍ତି ଟଙ୍କା ଗୁଡ଼ିକ ଗୋଟେ ମିନିଟ୍ରେ ସାଇବର ଅପରାଧୀମାନେ କେମିତି ହଡ଼ପ କରିନେଉଛନ୍ତି, ସେ ସବୁ ବାର୍ତ୍ତା ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ କୋରାପୁଟ ପୋଲିସ ମୁଖ୍ୟାଳୟ ବିଭିନ୍ନ ବ୍ଲକ ପାଇଁ ଆଜି ରଥର ଏଇଟା ଫ୍ଲାଗ୍ ଅଫ୍ ଏଠି ସବୁ କରାଯାଉଛି। ଆଉ ମୋ ଆଶା ଆଉ ଆପଣମାନଙ୍କର ମାଧ୍ୟମରୁ ଏ ବାର୍ତ୍ତାକୁ ଆମେ ଜନସାଧାରଣଙ୍କର ପର୍ଯ୍ୟନ୍ତ ପହଞ୍ଚାଇବା, ଆମେ ନିଶ୍ଚିତ ରୂପରୁ ସଫଳ ହେବୁ।